ପ୍ରଶାସନ ବୁଝାଇଲେ ଲୋକେ ତାତିଲେ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଂଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ଜିରାବାଡି ଗ୍ରାମପଂଚାୟତ ଅଞ୍ଚଳରେ। ମନରେଗା ଯୋଜନା ମାଧ୍ୟମରେ ହେଉଥିବା କାର୍ଯ୍ୟକୁ ଆଜି ଅଞ୍ଚଳ ଲୋକେ ବିରୋଧ କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପହଞ୍ଚି ସ୍ଥିତିକୁ ସମ୍ଭାଳି ଦେଇଛି। ସୂଚନା ଅନୁସାରେ 2018ରେ ଜିରାବାଡି ଗ୍ରାମପଞ୍ଚାୟତଠାରୁ ନେପା ଶିବ ମନ୍ଦିର ଯାଏଁ କୋରମ ଟୋଲ ରାସ୍ତା ପାଇଁ 10 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା। କିନ୍ତୁ ରାସ୍ତା କାମ ନ ହୋଇ ଟଙ୍କାକୁ ହଡପ କରାଯାଇଥିଲା। ଏନେଇ ସ୍ଥାନୀୟ ଲୋକ ଏହାକୁ ବିରୋଧ କରି ଦୁର୍ନୀତି ନିବାରଣ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ତେବେ ହଠାତ୍ ଅଭିଯୋଗ ଦେବାର 8 ଦିନ ପରେ ଉକ୍ତ ରାସ୍ତାକୁ ତରବରିଆ ଭାବେ ନାମଫଳକ ଠିଆ କରାଇ ଟ୍ରାକ୍ଟର ମାଧ୍ୟମରେ ମୋରମ ମାଟି ପଡୁଥିବାର ଦେଖିବାକୁ ମିଳିଥିଲା। ତେବେ ସ୍ଥାନୀୟ ଲୋକେ ଏହାକୁ ଦୃଢ଼ ବିରୋଧ କରିବା ସହିତ ଟ୍ରାକ୍ଟରକୁ ରାସ୍ତାରେ ମାଟି ପକାଇବାକୁ ମନା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ସହକାରୀ ଯନ୍ତ୍ରୀ ଓ ଯନ୍ତ୍ରୀ ଲୋକଙ୍କୁ ବୁଝାଇଥିଲେ, କିନ୍ତୁ ଲୋକ ବୁଝିବା ପରିବର୍ତ୍ତେ ଯୁକ୍ତିତର୍କ ଆରମ୍ଭ କରିଥିଲେ। ତେବେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରାଇ ସେଠାରୁ ଖାଲି କରିଥିଲେ। କିନ୍ତୁ ଘଟଣାକୁ ତୀବ୍ର ଭାବେ ନିନ୍ଦା କରୁଛନ୍ତି ପୂର୍ବତନ ବିଧାୟକ ପ୍ରାର୍ଥୀ କବିରାଜ ବେହେରା। ସେ କହିଛନ୍ତି କି ସ୍ଥାନୀୟ ପ୍ରଶାସନ ଜାଣିଶୁଣି ଦୁର୍ନୀତି କରୁଛି ଓ ଯିଏ ପ୍ରତିବାଦ କରୁଛି ତାକୁ ପୋଲିସର ଭୟ ଦେଖାଉଛି।
ଆପଣମାନେ ଦେଖନ୍ତୁ, MGNREGର ରୋଡ଼, ହଁ, ଶ୍ରମିକମାନଙ୍କ ପାଇଁ ଉଦ୍ଦିଷ୍ଟ ଏ କାମ। ଆପଣମାନେ ଦେଖନ୍ତୁ, ଆପଣଙ୍କ ଆଗରେ ସାମ୍ନାରେ ବର୍ତ୍ତମାନ ଟ୍ରାକ୍ଟରରେ ମୋରମ ଆସୁଛି, ଏ ଢଳା ଚାଲିଛି, ଗୋଟିଏ ବି ଲେବର ଏଠି ନାହାନ୍ତି। ଏଇ କୋଭିଡ଼ ସମୟରେ ଲେବରମାନଙ୍କ ବଞ୍ଚିବା ପାଇଁ ସରକାର ଏଇସବୁ ୱାର୍କ, ମାନେ ଲେବର ଓରିଏଣ୍ଟେଡ଼ ୱାର୍କ ସବୁ ଷ୍ଟାର୍ଟ କରିଛନ୍ତି। କିନ୍ତୁ ଏଣ୍ଟାୟାର ବ୍ଲକରେ କୌଣସି ଜାଗାରେ ଗୋଟେ ବି ଲେବର ଲାଗୁନାହାନ୍ତି। ନ ଲାଗେଇକିରି ଟ୍ରାକ୍ଟରରେ, ମେସିନରେ ସେମାନେ କାମ କରୁଛନ୍ତି।
ଆମର ସମସ୍ୟା ହେଲେ ତଳ ଦିନେ ଆମେ ଏଇ ରୋଡ଼କୁ ଫଲ୍ସ ବିଲ୍ ହେଇଛି, ଆମେ ବିରୋଧ କରିଥିଲୁ, କମ୍ପ୍ଲେନ୍ ଦେଇଥିଲୁ ଭିଜିଲାନ୍ସକୁ, କଲେକ୍ଟରକୁ, ସବ୍ କଲେକ୍ଟର ସମସ୍ତଙ୍କୁ। ଆଉ କମ୍ପ୍ଲେନ୍ ହେବାର 8-10 ଦିନ ହେଲା। ତା'ର ତଦନ୍ତ ହେବା ପୂର୍ବରୁ ଏମାନେ ଏଇଠି ମୋରମ ଜୋର ଜବରଦସ୍ତ ପକେଇକିରି ପୁଲିସ ନେଇ ଆସିଥିଲେ। ସେମାନେ ଆମେ ଧାରଣା ଦେଇଥିଲୁ, ପୁଲିସ ବାଲା ଆସିକି ଆମକୁ ମନା କଲେ, ତମେ ଉଠି ପଡ଼ ଧାରଣାରୁ, ଆଉ ତମ ଉପରେ କେସ୍ ହେବ, ଅମକ ହେବ। ତାଙ୍କେ ତଦନ୍ତ ହେବା ପୂର୍ବରୁ ଆଙ୍କେ ପ୍ରମାଣ ନିଭାଇବା ପାଇଁ ମୋରମ ପକାଉଛି ଜବରଦସ୍ତ ଗାଡ଼ିରେ। ଆଉ
ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦରୁ ମୃତ୍ୟୁଞ୍ଜୟ ପଣ୍ଡା, କୋଣାର୍କ ନ୍ୟୁଜ୍।